Welcome to my YouTube channel ପିଲାମାନେ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମରି ଶାସନ ଆମରି ହାତର ଅଭ୍ୟାସ କାର୍ଯ୍ୟକ୍ରମ ୪ ନ°। ତୁମେ କେଉଁଠାକୁ ଯିବ ତୀର ଚିହ୍ନ ଦିଅ। ଯଦି କ ନମ୍ବର କୋଶ୍ଚିନ୍ ଦେଲା, ଯଦି ତୁମ ଗାଁର ରାସ୍ତା ଭାଙ୍ଗିଗଲା ତୁମେ କେଉଁଠାକୁ ଯିବ? ନା ଗ୍ରାମ ପଞ୍ଚାୟତକୁ ଯିବା। ସାଇକେଲ ଟିକସ ପଇଠ କରିବାକୁ କେଉଁଠିକୁ ଯିବ? ଗ୍ରାମ ପଞ୍ଚାୟତକୁ ଯିବ। ତୁମ ଫସଲ ପୋକ ଲାଗିଗଲା କେଉଁଠାକୁ ଯିବ? ନା ଗ୍ରାମ ସେବକ ନିକଟକୁ ଯିବ। ତାପରେ ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ୫ ନ° କୋଶ୍ଚିନ୍, ଡ୍ୟାସ୍ ପୌର ପରିଷଦର ମୁଖ୍ୟ ଅଟନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର ମୁଖ୍ୟ ଅଟନ୍ତି। ଖ, ଡ୍ୟାସ୍ ମହାନଗର ନିଗମର ମୁଖ୍ୟ ଅଟନ୍ତି। ମେୟର। ତୁମମାନଙ୍କୁ ଉତ୍ତର କରିଦେଇଛି, ତୁମେ ବହିରେ କୋଶ୍ଚିନ୍ ଦେଖି ବୁଝିନିଅ। ଗ, କେତୋଟି ଗ୍ରାମ ପଞ୍ଚାୟତ ମିଶି ଡ୍ୟାସ୍ ଗଠନ କରାଯାଇଛି? ନା ପଞ୍ଚାୟତ ସମିତି। ତାପରେ ଦେଖିବା ପିଲାମାନେ ୬ ନ° କୋଶ୍ଚିନ୍। ୬ ନ° କ'ଣ ଦେଲା? ପୌର ପରିଷଦ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟର ତାଲିକା ପ୍ରସ୍ତୁତ କର। ପୌର ପରିଷଦର କାର୍ଯ୍ୟ: ଏକରେ ସହରରେ ଜଳ ଯୋଗାଣ, ଦୁଇରେ ହେଲା ସହରର ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ, ତିନିରେ ହେଲା ସହରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଥାଏ, ଘ ବା ଚାରିରେ ହେଲା ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିଥାଏ, ଙ୍ଗରେ ହେଲା ସହରର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ତାପରେ ଆସିଲା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ? ନା ରାସ୍ତାଘାଟ ତିଆରି ବା ମରାମତି କରିବା। ଖରେ ହେଲା କୃଷକମାନଙ୍କୁ ବିହନ ଓ ସାର ଯୋଗାଇ ଦେବା। ଗରେ ହେଲା ଗାଁରେ ଗଣ୍ଡଗୋଳ ହେଲେ ସମାଧାନ କରିବା। ଘରେ ହେଲା ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବା। ଉଁରେ ହେଲା ଗାଁର ପରିଷ୍କାର ପରିଚ୍ଛନ୍ନ ରଖିବା। ଦେଖିନିଅ ପିଲାମାନେ ଭିଡ଼ିଓ ଟିକେ ଆଉ ଥରେ। ଠିକ୍ ଅଛି, ଆଜି ପାଇଁ ଏଇ ୬ ନ° ପର୍ଯ୍ୟନ୍ତ ଭିଡ଼ିଓରେ ଆଲୋଚନା ଥାଉ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ୭ ନ°, ୮ ନ° କରିବା। ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବ। ଧନ୍ୟବାଦ।